ଜୟ ଜଗନ୍ନାଥ ପିଲାମାନେ, ଆଉ ଗୋଟେ ନୂତନ ଭିଡିଓକୁ ନେଇ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଜାଣିବା ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶା। ଥରେ ପିଲାମାନେ ଶୁଣନ୍ତୁ, ଆଉ ତୁମମାନଙ୍କୁ ପଢିବାକୁ ପଡିବ ନାହିଁ। ପିଲାମାନେ, ଯେଉଁମାନେ ଏବେ ବି ସୁଦ୍ଧା ମୋ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି ପିଲାମାନେ, ସେଠି ଜଏନ୍ ହୋଇଯାଆନ୍ତୁ। ଆମେ ଜାଣିବା ପ୍ରଥମେ ଭକ୍ତଚରଣ ଦାସ 1729 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1813 ମସିହାରେ ମୃତ୍ୟୁବରଣ କରିଥିଲେ। କିନ୍ତୁ କେଦାରନାଥ ମହାପାତ୍ର ଭକ୍ତଚରଣ ଦାସଙ୍କର ଜୀବନ କାଳକୁ ନେଇକି ସେ ମତ ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ 1750ରୁ 1780 ମଧ୍ୟରେ ତାଙ୍କର ଜନ୍ମ ସମୟ ଥିଲା ବୋଲି ସେ କହିଛନ୍ତି। କିଏ କହିଛନ୍ତି ନା କେଦାରନାଥ ମହାପାତ୍ର। ତାଙ୍କର ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧା ନିକଟସ୍ଥ ସୁନାଖଳା ଗ୍ରାମରେ। ମନେ ରଖିବ ପିଲାମାନେ, ଭକ୍ତଚରଣ ଦାସ ଖୋର୍ଦ୍ଧା ନିକଟସ୍ଥ ସୁନାଖଳା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ କିଏ ଥିଲେ ନା ସାଧୁ ଥିଲେ। ସେ ଜଣେ ସାଧୁ ଥିଲେ। ଅନେକ ମଠରେ କଣ କରୁଥିଲେ ନା ସେ ସମୟରେ ସେ ଅତିବାହିତ କରୁଥିଲେ। ଯେହେତୁ ସେ ଜଣେ ସାଧୁ ଥିଲେ, ସେଥିପାଇଁ ଅନେକ ମଠରେ କଣ କରୁଥିଲେ ନା ସେ ସମୟକୁ ଅତିବାହିତ କରୁଥିଲେ। ତାଙ୍କର ପ୍ରକୃତ ନାମ କଣ ଥିଲା? ତାଙ୍କର ପ୍ରକୃତ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ପିଲାମାନେ, ବହୁତ ସମୟରେ ଏଇ କ୍ୱେଶ୍ଚନଟି ମଧ୍ୟ ଆସୁଛି, ଭକ୍ତଚରଣ ଦାସଙ୍କର ପ୍ରକୃତର ନାମ କଣ ଥିଲା? ବୈରାଗୀ ଚରଣ ପଟ୍ଟନାୟକ। ମାତ୍ର ସନ୍ନ୍ୟାସୀ ହେଲା ପରେ ତାଙ୍କ ନାମ ପରିବର୍ତ୍ତନ ହୋଇକି କଣ ହେଇଗଲା ନା ଭକ୍ତ ଚରଣ ଦାସ। ସେ ବାଣପୁର, ଦଶପଲ୍ଲା, ଖୋର୍ଦ୍ଧାରେ ଚାରି ଗୋଟି ମଠ ସ୍ଥାପନ କରିଥିଲେ ଏବଂ ସାନପଦା ଗ୍ରାମରେ ସେ ଦୁଇ ଗୋଟି ମଠ ସ୍ଥାପନ କରିଥିଲେ। ସୁନାଖଳା ଠାରେ ଗୋଟିଏ ମଠ ସ୍ଥାପନ କରିଥିଲେ। ପିଲାମାନେ ମନେ ରଖିବ, ତୁମର ଯଦି କ୍ୱେଶ୍ଚନ ଆସେ ଖୋର୍ଦ୍ଧାରେ କେତେ ଗୋଟି ମଠ ସ୍ଥାପନ କରିଥିଲେ, ତାହେଲେ ମନେ ରଖିବ ଚାରି ଗୋଟି ମଠ, ଆଉ ସାନପଦା ଗ୍ରାମରେ ଦୁଇ ଗୋଟି ମଠ, ଆଉ ସୁନାଖଳାରେ ସେ ଗୋଟିଏ ମଠ ସ୍ଥାପନ କରିଥିଲେ ପିଲାମାନେ। ଆଉ ସେ କେବେ ଇହଧାମ ତ୍ୟାଗ କରିବେ, ସେ କେବେ ମୃତ୍ୟୁବରଣ କରିବେ, ସେ ସ୍ୱୟଂ ଜାଣିପାରିଥିଲେ। ସେଥିପାଇଁ କଣ କରିଥିଲେ ନା ସେ ମୃତ୍ୟୁ ଆଗରୁ କହିଦେଇଥିଲେ ମଧ୍ୟ। କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ବ୍ୟଞ୍ଜନ ବର୍ଣ୍ଣକୁ କବିତାର ଆଖି ଆଗରେ ରଖି ବା କବିତାର ଆଦ୍ୟରେ ରଖି ସେ ବର୍ଣ୍ଣନା କରିବାକୁ ଚଉତିଶା କୁହାଯାଏ। ସେ ମଧ୍ୟ ସେଇଭଳି ମନବୋଧ ଚଉତିଶାଟାକୁ ରଚନା କରିଛନ୍ତି। ଆଉ ମନବୋଧ ଚଉତିଶାଟି ଚାରି ପାଦରେ ଗୋଟିଏ ପଦ ହୋଇଛି। ପିଲାମାନେ ମନେ ରଖିବ, ମନବୋଧ ଚଉତିଶାଟି ଚାରି ପାଦରେ ଗୋଟିଏ ପଦ ହୋଇଛି। ସେ ଗୋପମଙ୍ଗଳ, ମଥୁରା ମଙ୍ଗଳ, ମନବୋଧ ଚଉତିଶା ଏବଂ କଳାକଳବର ଚଉତିଶା ରଚନା କରିଛନ୍ତି। ପିଲାମାନେ ମନେ ରଖିବ, ଯଦି ତୁମର କ୍ୱେଶ୍ଚନ ଆସିବ ମଥୁରା ମଙ୍ଗଳ କିଏ ରଚନା କରିଛନ୍ତି ବା ଗୋପମଙ୍ଗଳ କିଏ ରଚନା କରିଛନ୍ତି ବା କଳାକଳବର ଚଉତିଶା କିଏ ରଚନା କରିଛନ୍ତି, ସେଗୁଡା ସବୁ ରଚନା କରିଛନ୍ତି ଆମର ଭକ୍ତଚରଣ ଦାସ। ଭକ୍ତଚରଣ ଦାସ ଏ ମନୁଷ୍ୟ ସମାଜକୁ ଏ ଶରୀର ପରମାତ୍ମାଙ୍କ ଠାକରେ ବା ପରମାତ୍ମାଙ୍କ ପାଖରେ ସମର୍ପଣ କରିଦେବାକୁ କହିଛନ୍ତି। ଯେ ସେ କହିଛନ୍ତି, ଏଇ ଯୋଉ ମନୁଷ୍ୟ ଶରୀର ପାଇଛି, ତାହେଲେ ଆମେ ଯଦି ପରମାତ୍ମାକୁ ନ ଡାକିବା, ପରମାତ୍ମାକୁ ଆତ୍ମସମର୍ପଣ ନ କରିବା, ତାହେଲେ ଆମେ ଜୀବନଟା କଣ ହେଇଯିବ ନା ବୃଥା ହେଇଯିବ। ପିଲାମାନେ, ସଂସାରର ଅଳିକତା, ଜୀବନର ନୈଶ୍ୱରତା, ବାସ୍ତବତା ମନୁଷ୍ୟକୁ ସଚେତନ କରିଥାନ୍ତି। ସେ କହିଛନ୍ତି, ଏ ସଂସାରର ଯୋଉ ଅଳିକତା ରହିଛି, ଜୀବନର ଯୋଉ ନୈଶ୍ୱରତା ରହିଛି, ଆଉ ବାସ୍ତୁବାଦୀ ମନୁଷ୍ୟକୁ କଣ କରିଛନ୍ତି ନା ସଚେତନ ସେ କରିଦେଇଛନ୍ତି। ଏ ଜୀବନ ହେଉଛି ମିଥ୍ୟା, କେବଳ ଏକମାତ୍ର ସତ୍ୟ ହେଉଛି ଶ୍ରୀ ଜଗନ୍ନାଥ ବୋଲି ସେ କହିଛନ୍ତି। ମନେ ରଖିବ ପିଲାମାନେ, ସେ ଜଗନ୍ନାଥଙ୍କୁ କହିଛନ୍ତି ଏକମାତ୍ର ସତ୍ୟ, ଆଉ ଏ ଜୀବନ ହେଉଛି ଆମର ମିଥ୍ୟା। ସେ କଣ ଲେଖିଛନ୍ତି ମନବୋଧ ଚଉତିଶାରେ, ଏବେ ଆମେ ତାହା ପଢିବା ପିଲାମାନେ। ସେଗୁଡାକ ପଦ୍ୟ ଆକାରରେ ସମସ୍ତଙ୍କୁ ମିଳିଯାଉଛି ପିଲାମାନେ, କିନ୍ତୁ ମୁଁ ତା ଷ୍ଟୋରିଟା କହିଦଉଛି, ସମସ୍ତେ ପିଲାମାନେ ମନେ ରଖନ୍ତୁ। କହିଛନ୍ତି କଣ ନା ରେ ମନୁଷ୍ୟ ସମାଜରେ ମନ ଦିନ ସମାଜରେ କଣ ହେଇଛି ନା ରେ ମନ କେତେ ଦିନକୁ ଏ ଅଣ୍ଟା କରିଛୁ, ଶରୀରଟାକୁ କଣ କରୁଛୁ ନା ସୁନ୍ଦରତା କାହିଁକି ଗର୍ବ କରୁଛୁ? ଏଇ ଯୋଉ ମନୁଷ୍ୟ ତୋ ଜୀବନକୁ ନେଇକି କାହିଁକି ଏତେ ଗର୍ବ କରୁଛୁ? ତୋର ଯୋଉ ସୁନ୍ଦର ଚେହେରା ପାଇଛୁ, ତୁ ସବୁବେଳେ କଣ କରୁଛୁ ନା ବିଭିନ୍ନ କିସମର ନାନା ଜାତିର ମୁହଁରେ ଲଗେଇ କଣ କରୁଛୁ ନା ଷ୍ଟାଇଲ ମାରୁଛୁ। କିନ୍ତୁ କଣ ହଉଛି ନା କାହିଁକି ଗର୍ବ କରୁଛୁ? ଏ ଶରୀର କଣ ହେଇଛି ନା କେତେ ଖଣ୍ଡ ପଞ୍ଜରା କାଠି। ଏ ଶରୀର ହେଉଛି ତିଆରି କଣ ନା ପଞ୍ଜରା କାଠିରେ ତିଆରି। ମରିଗଲା ପରେ କଣ ହବ ନା ଶ୍ୱାନ ଶୃଗାଳ ତୋର ମାଂସକୁ କଣ କରିବେ ନା ଖାଇଯିବେ। ଦେହରୁ କଣ ହବ ରେ ନା ଦେହରୁ ଦୁର୍ଗନ୍ଧ ବାହାରିବ। କାହିଁକି ଏ ଖଟ ପଲଙ୍କରେ ଶୋଉଛୁ? ମୋ ଭକ୍ତଚରଣ ଦାସ କହିଛନ୍ତି, ରେ ମନୁଷ୍ୟ, କାହିଁକି ଏ ଖଟ ପଲଙ୍କ ରେଜି ଗଦିରେ ତୁ ଶୋଇଛୁ? ଏ ମନ ଥରୁଟିଏ ମୋ କଥା ମାନ, ଥରେ ଯାଇକି କଣ କରିବୁ ନା ସେ କଳା ଶ୍ରୀମୁଖକୁ ଯାଇକି ଥରେ ଦେଖିବାକୁ ଚାଲ। ରେ ମାନବ, ତୋର ସାଙ୍ଗରେ ଯେତେ ଲୋକ ଇହ ଧାମକୁ ଗଲେଣି, କିଏ କଣ ନେଇକି ଯାଇଛି ପ୍ରଭୁ? ସେ କହିଛନ୍ତି, ହେ ମାନବ, ତୁମ ସାଙ୍ଗରେ ଯେତେ ବି ଯିଏ ଯୋଉଠିକି ଗଲାଣି, ସିଏ କଣ ସବୁ କିଛି ନେଇକି ଯାଇଛି କି? କାହିଁକି ଲୋଭ ମାୟାରେ ପଡୁଛୁ ହେ ମନ? ଥରେ ଗୁରୁ ଗୋବିନ୍ଦଙ୍କ ନାମ ଜପ କର, ତୁ ମୋକ୍ଷ ପାଇଯିବୁ। କାହିଁକି ମୋହ ମାୟାରେ ପଡିକି ଧନ ଅର୍ଜନ କରୁଛୁ, ଯୋଉଠି ତ ଶରୀର ନିଜର ନୁହେଁ? ସେ କହିଛନ୍ତି, ଏଇ ଯୋଉ ମୋର ମୋର ହଉଛୁ, ଧନ ସମ୍ପତ୍ତି ମୋର, କୋଠା ବାଡି ମୋର, ସବୁ ମୋର ମୋର ହଉଛି, ସେ ସବୁ ତୋର କିଛି ନୁହେଁ। ତୁ ମଲା ବେଳେ କଣ ହବ ନା ତତେ 6 ଖଣ୍ଡ ବାଉଁଶରେ ତତେ ନେଇଯିବେ ପିଲାମାନେ। ସେ କହିଛନ୍ତି, ଆଉ କଣ କହିଛନ୍ତି ନା ତୋ ଶରୀର ଯୋଉ କହୁଛୁ ଏଇଟା ହେଲା ମୋର ମୋର, ମୋ ଶରୀର, ମୋ ଦେହ, ଏଭଳିଆ ଯୋଉ କହୁଛୁ, ସେ ଶରୀର ମଧ୍ୟ ତୋର ନୁହେଁ। ସେଠି ତୁ ଆଉ କଣ ସାଥିରେ ନେଇଯିବୁ ମନୁଷ୍ୟ? ରେ ମନୁଷ୍ୟ, ଘର ବୋଲି ଯାହାକୁ ଭାବୁଛୁ, କହୁଛୁ ମୋ ଘର, ମୋ ବାଡି, ମୋ କୋଠା, ଯୋଉ ଯାହାକୁ ଭାବୁଛୁ, ଯାହା ପାଇଁ ସମ୍ପତ୍ତି କଣ କରୁଛୁ ନା ଅର୍ଜନ କରୁଛୁ, ତୋ ପିଣ୍ଡରୁ ଥରେ ପ୍ରାଣ ଯଦି ଛାଡି ଚାଲିଯିବ, ତାହେଲେ କଣ ହବ ନା ସମସ୍ତେ ତତେ ଭୂତ ବୋଲି ଭାବିବେ। କହିଛନ୍ତି, ହେ ମନୁଷ୍ୟ, ଏ ପିଣ୍ଡରୁ ଯଦି ପ୍ରାଣ ଚାଲିଯିବ କଣ ହବ ନା ସମସ୍ତେ ତତେ ଭୂତ ବୋଲି ଭାବିବେ। ନିଜ ଘରଣୀ, ନିଜେ ଯାହାକୁ ତୁ ହାତ ଧରିକି ବାହା ହେଇଥିବୁ, ସିଏ କଣ ଭାବିବ ନା ସିଏ ବି ତତେ ଭୂତ ବୋଲି ଭାବି ନିଜ ଶରୀରକୁ କଣ କରିବ ନା କବଳିତ କରିବ। ବହୁ ପରିଜନ କଣ କରିବେ ନା ତତେ ଶୁଦ୍ଧି ହେଇଯିବେ, ଅନ୍ତ୍ୟେଷ୍ଟି କ୍ରିୟା କରିବେ। ରେ ମନୁଷ୍ୟ, ଭବସାଗରରୁ ପାରି ହେବା ପାଇଁ ସେ ଭଗବାନଙ୍କ ନାମକୁ ତୁଣ୍ଡରେ ଧର। ସେ ବହୁତ କଥା କଣ କହିଛନ୍ତି ନା ମନୁଷ୍ୟ ସମାଜକୁ ଉପଦେଶ ଦେଇକି ବୁଝେଇଛନ୍ତି। ପୁଣି କହିଛନ୍ତି, ଯେପରି ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହୋଇଥିଲା, ସେଇଭଳି ଏ ମୋହ ମାୟା ରୂପକ ସମୁଦ୍ରରୁ ଉଦ୍ଧାର ହେବୁ। ଦିନକୁ ଦିନ ତୋର ଆୟୁଷ କଣ ହେଇଯାଉଛି ନା କ୍ଷୀଣ ହବାରେ ଲାଗିଛି, କମିବାରେ ଲାଗିଛି। ରେ ମନୁଷ୍ୟ, ମନ ତୋର ଉପରକୁ ଚିତ୍ର ପ୍ରତିମା ପରି କଣ ହେଇଛି ନା ସଜ୍ଜିତ ହୋଇଛି। ମନଟା ଯେପରି ଚିତ୍ରପଟରେ ଚିତ୍ର ଅଙ୍କନ କରେ, ସେଇଭଳି ମନଟି କଣ ନା ସଜ୍ଜିତ ହୋଇଛି। କିନ୍ତୁ ମନ ମଧ୍ୟରେ ଆବର୍ଜନା ଅଛି। ଉପରକୁ ସମସ୍ତେ କଣ ଦେଖନ୍ତି ନା ଭଲ ଦେଖେଇ ହୁଅନ୍ତି, ଭିତରେ କଣ ନା ଅଳିଆ ଆବର୍ଜନା ମେଞ୍ଚେ ପୂରେଇ ରହନ୍ତି। ଦେହ ସାରା ସିନା ଚର୍ମ ବେଢି ରହିଛି, ହେଲେ କିଛି ଲାଭ ନାହିଁ ରେ ମନୁଷ୍ୟ। ତୋର ଚିତ୍ତକୁ ନୀଳଗିରି ଠାକୁରଙ୍କ ପାଖରେ ଯାଇକି ରଖ, ତେବେ ଯାଇ କଣ କରିବୁ ନା ତୁ ସୁନ୍ଦର ଦିଶିବୁ। ରେ ମନ, ଏ ଛାର ଦେହକୁ କାହିଁକି ବିଭିନ୍ନ ଆଭୂଷଣରେ ସଜ କରୁଛୁ? ବାରମ୍ବାର ଛନ୍ଦ କପଟ ମିଥ୍ୟାରେ ସଜ କରୁଛୁ ମନକୁ। ମଣିଷ ମରିଗଲେ ତାର ଶବ କଣ ହେଇଯିବ ନା ବାସି ସଢା ହେଇଯିବ। ଜୀବନର ଶେଷ ସବାରିରେ କଣ ହବ ନା 6 ଖଣ୍ଡ କାଠ ପାଳ ଦଉଡି ତତେ ସାଥିରେ ନେଇଯିବ। ରେ ମନୁଷ୍ୟ, ଜମା କିଛି ବୁଝିପାରୁନାହୁଁ। ବାଳୁତ କି ବୃଦ୍ଧା କାହାକୁ ସମସ୍ତ କାହାକୁ ଛାଡେ ନାହିଁ। କିଏ ଛାଡେ ନାହିଁ ନା ଯମ ଛାଡେ ନାହିଁ, ସମସ୍ତଙ୍କୁ ନେଇଯାଏ ସେ। ତୁ ଅମର ହେବା ପାଇଁ କାହିଁକି ଆଶା କରୁଛୁ? ଭଗବାନ ଯଦି ନିଜେ ଦେହ ଧରି ରହିନାହାନ୍ତି, ତୁ ସେ ଜଗନ୍ନାଥଙ୍କୁ ଭଜନ କର, ସେହି ତତେ କଣ କରିବେ ନା ଏ ଉଦ୍ଧାର କରିବେ ଏ ଭବସାଗରରୁ। ପୁଣି ବୁଝେଇ ସେ କହିଛନ୍ତି, ରେ ମନ, କାହିଁକି ଏ ବିଭିନ୍ନ ପୋଷାକ ପିନ୍ଧିକି ଶରୀରକୁ ସଜାଉଛୁ? ତୁ ଯଦି ଝୁଣ୍ଟି ପଡିବୁ କେହି ଉଠେଇବେ ନାହିଁ। ଦେଖିଛୁ ଶୁଖିଲା ପତ୍ର? ସେ ପୁଣି ବୁଝେଇଛନ୍ତି, ହେ ଦେଖିଛୁ ଶୁଖିଲା ପତ୍ରଟିଏ ଯେତେବେଳେ ଝଡିଯାଏ ସେତେବେଳେ କଣ ହୁଏ ନା ତଳେ ପଡିଯାଏ। ତୁ କେମିତି ଭାବୁଛୁ ଏ ସଂସାରରେ ରହିବୁ? ରେ ମନୁଷ୍ୟ, କାହିଁକି ତୋର ମନକୁ ଅଥୟ କରୁଛୁ? ନିଦ୍ରାର ସ୍ୱପ୍ନ କାହିଁକି ଦେଖୁଛୁ? କେତେ ଧନ ଅର୍ଜନ କରିବୁ ବୋଲି ସବୁବେଳେ କହୁଛୁ ମୋର ମୋର ମୋର। ଯେବେ ତୋର ଜୀବନ ଯିବ, ତୋ ସହ କେହି ଯିବେ ନାହିଁ ରେ ମନ। କେବଳ ତୋର ନାମ ହିଁ ସଖା ହୋଇ ରହିଥିବ ତୋ ସାଙ୍ଗରେ। ରେ ମନୁଷ୍ୟ, କାହିଁକି ତୁ ଟାଣ କରୁଛୁ? ତୋର କିଛି ବି ନୁହେଁ। ଟଳି ପଡିଲେ ଥରେ କେହି ନୁହେଁ କାହାର। ସେ କେତେ ସୁନ୍ଦର ଭାବରେ ନିଜକୁ ମନୁଷ୍ୟକୁ ଉପଦେଶ ଦେଇ କହିଛନ୍ତି, ଯଦି ମଣିଷ ଥରେ ଟଳି ପଡିବ ତାହେଲେ କଣ ନା କେହି କାହାର ନୁହେଁ। ପୁଣି କହିଛନ୍ତି, ରେ ମନୁଷ୍ୟ, ରେ ମନ, ତୋ ଦେହରେ ଶୂନ୍ୟ ଦେବତା ଅଛନ୍ତି, ତାଙ୍କୁ ହିଁ ତୁ ଆରାଧନା କର। ଗୁରୁଙ୍କୁ ସ୍ୱଚ୍ଛ ମନରେ ଟିକେ ଡାକ, ଦିନରେ ଟିକେ ହେଉ ପଛେ ଭଗବାନଙ୍କୁ ପୂଜା କରୁ। ସେ କହୁଛନ୍ତି ସବୁବେଳେ ଭଗବାନଙ୍କୁ ପୂଜା କରିବା ଦରକାର ନାହିଁ, ଦିନରେ ଥରୁଟିଏ ହଉ ପଛେ କଣ କରିବୁ ନା ଭଗବାନଙ୍କୁ ପୂଜା କର, ତୋର କିଛି କଣ ହେଇଯିବ ନା ପାପକ୍ଷୟ ହୋଇଯିବ। ରେ ମନୁଷ୍ୟ, ଏ ମିଛ ମାୟା ସଂସାରରେ ବୁଡି ରହି ଭଗବାନଙ୍କୁ ଡାକିବାକୁ ସମୟ ନଥାଏ, କିନ୍ତୁ ସେ ଭଗବାନ ନିଜର ଭାବକୁ ଦୁଃଖକୁ ଶୁଣିବା ପାଇଁ କାନ ଡେରି ରହିଥାନ୍ତି। ସେ ମଧ୍ୟ କହିଛନ୍ତି, ଭଗବାନ କଣ କହିଛନ୍ତି ନା ତୁମେ ଯେତେ ପରିସ୍ଥିତିରେ ଡାକିବ, ସେ ନିଶ୍ଚୟ ଶୁଣିବେ। ଯେମିତି ଗୋଟିଏ ନାଉରୀ ତାଙ୍କର ଯାତ୍ରୀକୁ ଅପେକ୍ଷା କରି ରହିଥାଏ, ଢୋଲ ଯେମିତି ଢାଉଁ ଢାଉଁ ହେଇ ବାଜେ, ହେଲେ ତା ଭିତରେ କିଛି ନଥାଏ। ଦେଖ, ସେ କେମିତି କହିଛନ୍ତି, ଢୋଲଟେ କଣ ହୁଏ ନା ଢାଉଁ ଢାଉଁ ହେଇ ବାଜେ। ଢାଉଁ ଢାଉଁ ବାଜିବାକୁ ହେଲେ ତା ଭିତରେ କଣ ହୋଇଥାଏ ନା ଫମ୍ପା ରହିଥାଏ। ସେହିପରି ଆମର ମାଂସ, ଚର୍ମ, ରକ୍ତ ଗଢା ଶରୀର ସବୁ ମିଥ୍ୟା। ଶେଷରେ କଣ ହେଇଯାଏ ନା ମାଟି ପାଲଟିଯାଏ। ଏଇଭଳି କଣ କରିଛନ୍ତି ଆମର ଭକ୍ତ ଚରଣ ଦାସ ମନୁଷ୍ୟ ଜାତିକୁ ବୁଝାଇଛନ୍ତି ପିଲାମାନେ। ଧନ୍ୟବାଦ ପିଲାମାନେ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବ ନାହିଁ ପିଲାମାନେ।